ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଖାଉଟିଙ୍କୁ କନ୍ଦାଉଛି ପିଆଜ। ଆଗରୁ ଲୋକମାନେ ପିଆଜ କାଟୁଥିବା ସମୟରେ ଆଖିରୁ ଲୁହ ବହୁଥିଲା, କିନ୍ତୁ ଏବେ ପିଆଜ କିଣିବା ସମୟରେ ଲୋକଙ୍କ ଆଖିରୁ ଲୁହ ବହୁଥିବାର ଜଣାପଡ଼ୁଛି। କରୋନା ଯୋଗୁଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଖରାପ ଥିବାବେଳେ ହଠାତ୍ ଆଳୁ ଓ ପିଆଜ ଦର ବଢ଼ିବା ଦ୍ୱାରା ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପିଆଜ 1 କିଲୋ ପିଛା 50 ଟଙ୍କା ବିକ୍ରି ହେଉଥିବା ବେଳେ କେହି କେହି 60 ଟଙ୍କାରେ ମଧ୍ୟ ବିକୁଥିବାର ନଜର ଆସୁଛି। ହଠାତ୍ ପିଆଜ ଦର ବଢ଼ିବା ଦ୍ୱାରା ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାଦ୍ୱାରା ଖାଉଟିମାନେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା ଓ କଞ୍ଚା ପରିବା ମହାସଂଘର ସଭାପତି କବିରାଜ ସ୍ୱାଇଁ।
ଯୋଉ 80 ଟଙ୍କା କି 60 ଟଙ୍କା ଅଛି, ପୁରୁଣା ରେଟ୍ରେ ଯୋଉ କିଣା ହେଇଥିଲା ତାକୁ ଖଲାସ କରିସାରିଲା ପରେ ନୂଆ ମାଲ ହେଲା ପରେ ରେଟ୍ ବଢେଇବେ ନା ସେଇ ରେଟ୍ ବଢା?
ତାର ଉତ୍ତର ବି ପ୍ରଥମ କଥା ହେଉଛି, ଏଠି ଯୋଉ ପିଆଜ ଆସୁଛି କମିଶନ ବାବଦରେ ଆସୁଛି।
କୁହନ୍ତୁ।
ଆପଣମାନେ ଜାଣିବା କଥା, ନାସିକରୁ ଯୋଉ ପିଆଜ ଆସୁଛି ବା ବାଙ୍ଗାଲୋରରୁ ଯୋଉ ପିଆଜ ଆସୁଛି, 90% କମିଶନରେ ଆସୁଛି ଏବଂ ତା ସହିତ ନାଫେଡର ମଧ୍ୟ କିଛି ପିଆଜ ଆସୁଛି ନା। ଏ ଯୋଉ ପିଆଜ ଆସୁଛି, ଏ ପିଆଜ ପ୍ରତ୍ୟେକ ଦିନ ଯିଏ ପିଆଜ ପଠଉଛି ସେ ଦର ନିଶ୍ଚିତ କରୁଛି ଯେ ଏଇ ରେଟ୍ରେ ମୋର ବିକ୍ରି କରିବି। ସେଇ ଅନୁସାରେ ଏଠାରେ ମାର୍କେଟ ହେଇଯାଉଛି। ଏଥିରେ କମିଶନ ନେଇକରି ଏଠି ପିଆଜ ବ୍ୟବସାୟ ହେଉଛି। ତେଣୁ ଯିଏ ପଠେଇବା ଲୋକ ଯୋଉ ରେଟ୍ କହିଲା, ସେଇ ରେଟ୍ ଅନୁସାରେ ଏଠି ପିଆଜ ବିକ୍ରି ହୁଏ। ପିଆଜ ଏଠି କିଣା ବିକା କିଣିକିରି ବିକ୍ରି କରିବା ପିଆଜ ମାତ୍ର 5ରୁ 10% ଅଛି। 90 to 95% commission ହିସାବରେ ଅଛି। ଯେହେତୁ ଆଜିର ସେଲ୍ ପରେ ଯାହା କ୍ଲୋଜିଂ ଷ୍ଟକ୍ ରହିଲା, ତାକୁ ଜଣାଇ ଦିଆଯାଉଛି ଏତିକି ଷ୍ଟକ୍ ଆପଣ ବର୍ତ୍ତମାନ ଆପଣଙ୍କର ରହିଛି ଏବଂ ସେଇ ଯେଉଁ ରେଟ୍ ନୂଆ ରେଟ୍ ପଡ଼ୁଛି, ସେଇ ରେଟ୍ ଅନୁସାରେ ଆଜି ଯେମିତି ବଢ଼ିଯାଇଛି ଆପଣମାନେ କହୁଛନ୍ତି, ସମୟରେ ମଧ୍ୟ କମିଯାଉଛି ମଧ୍ୟ ସେଭଳିଆ ପିଆଜର ରେଟ୍ ଆପଣମାନେ ନିଶ୍ଚିତ ଭାବେ।
କମିଲା ବେଳେ ଆଜ୍ଞା ସାଙ୍ଗେ ସାଙ୍ଗେ ରେଟ୍ କମୁନି।
ନିଶ୍ଚିତ ଭାବେ କମୁଛି।
ଷ୍ଟକ୍ ଜିନିଷ ବିକ୍ରି
ସେଥିପାଇଁ ଓଡ଼ିଶାରେ ଯେତେ ଫସଲ ଚାଷ ଯାହା ସବୁ ଜମିବାଡ଼ି ସବୁ ବୁଡ଼ିଗଲା। ସେଥିପାଇଁ ବି ଫସଲ ସବୁ ନଷ୍ଟ ହେଇଗଲା ଆଉ ଓଡ଼ିଶାରେ କୌଣସି ଫସଲ ନାହିଁ। ଆମମାନଙ୍କୁ ବାହାର ଷ୍ଟେଟ୍କୁ ନିର୍ଭରଶୀଳ। ବାହାର ଷ୍ଟେଟ୍କୁ ମଗେଇବା ପାଇଁ ଆମେ ଚିନ୍ତା ତତ୍ପର କରୁଛୁ। ସେମାନେ ଆମ ପାଖକୁ ଯେତିକି ମାଲ ପଠାଉଛନ୍ତି ତାହା ଏଠି ବିକ୍ରି ହେଉନାହିଁ, କାହିଁକିନା ଏଠି ମାର୍କେଟ କ'ଣ ହେଇଛି ନା ଅଲ୍ ଭୁବନେଶ୍ୱର ଭିତରେ କୌଣସି ମାର୍କେଟ ନିଜ ନିଜର ବସିବା ସ୍ଥାନରେ ନାହାନ୍ତି। କୌଣସି ରାସ୍ତାଘାଟ ବା କୌଣସି ପଡ଼ିଆ, କୌଣସି ଛକ ଜାଗାରେ ବସୁଛନ୍ତି, ଯେଉଁଥିପାଇଁ କି ପରିବା ଅତ୍ୟଧିକ ବିକ୍ରି ହେଉନାହାନ୍ତି। ସେମାନେ ନ ନେଉଥିବାରୁ, ସେମାନେ କମ୍ ପରିବା ନେବାରୁ ଆଉ ରେଟ୍ କମି।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।